ଆଜି ଝିଅର ଜନ୍ମଦିନକୁ ମହାପ୍ରଭୁଙ୍କର ଆଶୀର୍ବାଦ ଦେଖି ଆମେ ସମସ୍ତେ ଇମୋସନାଲ ହେଇଗଲୁ। Hello everyone, welcome back to my mini vlog. ତ ଯେହେତୁ କାଲି ଆମ ଝିଅର ବର୍ଥଡେ, ତ ମୋ ଦିଦି ଯାଇଛି ତା ପାଇଁ ଟିକେ ଗ୍ରୋସରୀ ଜିନିଷ ଆଣ୍ଡ ତା ପାଇଁ ବର୍ଥଡେ ଡେକୋରେସନ୍ ଜିନିଷ ଆଣିବାକୁ। ଆଣ୍ଡ ଆମ ଘରେ ଆଜି ସମସ୍ତେ ପୁରା ବାଟି ବଢ଼ିଆ ଲାଗୁଥିଲା। ଆଉ ଇଏ ଗୋଟେ ପିଲା ଦେଖ, ମାନେ କୋଉଠି ବସିକିନା ସେ ଫୋନ୍ ଦେଖୁଛି। ଏଇଠି ମୋ ବୋଉ କାଲି ଶୋଇ ବି ପଡ଼ିଥିଲା। ମାନେ ତାଙ୍କୁ ଏଇ ଜାଗାଟା ଏତେ ବଢ଼ିଆ ଲାଗୁଛି। ତ ସେଇଦିନ ତା ପରଦିନ ସକାଳେ ମୁଁ ବାହାରି ପଡ଼ିଲି ମୋ ଦିଦି ଘରକୁ। ଆଉ ଏଇଠି ବର୍ଥଡେ ଗର୍ଲ ଟିକେ ସକାଳୁ ସକାଳୁ ଦେହ ଖରାପ ହେଇଯାଇଥିଲା ଆଉ 2 ଦିନ ହେଲା ଥଣ୍ଡା ହେଇଥିଲା, ଆଜି ଜ୍ୱର ହେଇଯାଇଛି। ତ ସେ ମହାରାଣୀ ଟିକେ ଶୋଇଥିଲେ ଆଉ ଆମେ ସେତିକି ଭିତରେ ଟିକେ ଆଳୁ କଟାକଟି କରିଦେଲୁ, ଯେହେତୁ ଆମର ହବ ପୁରୀ ଆଉ ଆଳୁ ତରକାରୀ। ତ ଆମେ ପୁରା ଖୁସି ବାସିରେ ରେଡ଼ି କରିଦେଲୁ। ତାପରେ ମନେ ପଡ଼ିଲା କି ଆମର ତେଲ ନାହିଁ। ତ ମୁଁ ଗଲି ଫଟାଫଟ, ପାଖରେ ଦୋକାନ ଥିଲା, ଯାଇକିନା ଟିକେ ତେଲ ନେଇ ଆସିଲି ଆଉ ଆମେ ତରକାରୀ ବସେଇଦେଲୁ। ଆଉ ଆମେ ଲିଟରାଲି 11ଟାରୁ ଲାଗିଥିଲୁ ଯେ ଆମ କାମ ସରିଲା 5ଟା ବେଳକୁ। ଆଉ ତା ମାମା ତା ପାଇଁ ନୂଆ ପାଉଁଜି ଆଣିଦେଇଛି, ତ ସେ କେମିତି ଛମଛମ କରୁଛି, କେତେ ଖୁସି ହେଉଛି ଦେଖୁଥାଅ। ଆଉ ମୁଁ ଏଠି ପୁରୀ ବେଲିଆରେ ବି ବସି ପଡ଼ିଥିଲି। ଆଉ ଲିଟରାଲି ଆମ କାମ 6ଟା ବେଳେ ସରିଲା। ଆଉ ଆମେ ସେତିକିବେଳେ କାମ କରୁ ହିଁ ଥିଲୁ, ଡେକୋରେସନ୍ ବି କଲୁ। ଆଉ ଏଇଟା ଆମ ଝିଅ କେତେ କ୍ୟୁଟ୍ ଦେଖାଯାଉଛି, କମେଣ୍ଟ କରି କୁହନ୍ତୁ। ଆଉ ମାନେ ମୁଁ କହିପାରିବିନି, ମୋ ପାଖରେ ୱାର୍ଡ଼ସ୍ ନାହିଁ। ଆମ ଝିଅର ନାଁ ଆମେ ନିକନେମ୍ ଡାକୁ ତାକୁ ରସଗୋଲା। ଆଉ ତା ଜନ୍ମଦିନ, ଫାଷ୍ଟ ଜନ୍ମଦିନରେ ମହାପ୍ରଭୁଙ୍କ ଚମତ୍କାର ଦେଖ, ତା ପାଇଁ ପୁରୀରୁ ମାନେ ଜିଜୁଙ୍କୁ ଜଣେ କିଏ ଗୋଟେ ଆଣିକି ରସଗୋଲା ଦେଇଥିଲେ ମହାଲକ୍ଷ୍ମୀଙ୍କର, ସେଇଟା ଆଣିକି ସେ ଆମକୁ ଦେଲେ ଆଉ ଆମେ ସମସ୍ତେ ଖାଇଲୁ, ତାକୁ ବି। ଆଉ ଏଇ ଗିଫ୍ଟଟା ହେଉଛି ତା ଆଈ ତରଫରୁ। କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଣ୍ଡ ମୁଁ ତାପରେ ତାକୁ ନେଇକିନା ପଳେଇଥିଲି ମନ୍ଦିର, କାରଣ ସେ ସକାଳୁ ଯାଇନଥିଲା, ତା ଦେହଟା ଭଲ ନଥିଲା, ତ ସେ ଶୋଇ ପଡ଼ିଥିଲା। ଆଉ ଏଇ ଗାଡ଼ିଟା ଦେଖ, ମସ୍ତ ଲାଗୁନି? ମୋତେ ତ ପୁରା ପୁରା କଷ ଲାଗୁଛି ଏଇ ଗାଡ଼ିଟା। କେମିତି ଲାଗୁଛି କୁହ। ଆସିଲା ପରେ ଆମେ ଏଇଠି ବେଲୁନ ଟିକେ ଛୁଆମାନେ ଫୁଲଉଥିଲେ ଆଉ ଖେଳୁଥିଲେ। ସେ ବି ଟିକେ ଖେଳୁଥିଲା, କାରଣ ତା ଦେହ ଟିକେ ଭଲ ଲାଗୁଥିଲା ସନ୍ଧ୍ୟାବେଳେ। ତ ଆମେ ସମସ୍ତେ ଏଇଠି ଡେକୋରେସନ୍ କରିବା ଲାଗିଯାଇଛୁ। ଆଉ ତାପରେ ଏଇଟା ହେଉଛି ଆମ ଡେକୋରେସନ୍ ସରିଗଲା ଆଉ ଆମେ ଏଇଠି କେକ୍ କଟିଂ କରିବା ପାଇଁ ବାହାରି ପଡ଼ିଲୁ। ଆଉ ଏଇ କେକ୍ଟା ବି ଏତେ ସୁନ୍ଦର ହେଇଥିଲା ନା, ମୁଁ କ'ଣ କହିବି। ଆଉ ତାପରେ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ଆମେ ଯେତିକି ସକାଳୁ କଷ୍ଟ କରୁଥିଲୁ ନା, ସବୁ ସରିଗଲା। ଆଉ ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ। ଟାଟା।